ନେପାଳରେ ଭୟଙ୍କର ବନ୍ୟା ପରେ ବିହାରରେ ଆଲର୍ଟ। ଉପରମୁଣ୍ଡରେ ଫ୍ଲାସ୍ ଫ୍ଲଡ୍ କାରଣରୁ ବିହାରର ଗଣ୍ଡକ ନଦୀରେ ଜଳସ୍ତର ହଠାତ୍ 3 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିହାର ସରକାର ଜରୁରୀକାଳୀନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଜିଲ୍ଲାରେ ହାଇଆଲର୍ଟ ଜାରି କରିଛନ୍ତି। ବିଶେଷ କରି ବିହାରର ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରନ ଏବଂ ମୁଜଫରପୁର ଏବଂ ବୈଶାଲୀ ଆଦି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ସୀତାମଢ଼ି, ଶିବହର ଏବଂ ନିକଟବର୍ତ୍ତୀ ତଳିଆ ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି। ବିହାର ମୁଖ୍ୟ ଶାସନ ସଚିବ ପ୍ରତ୍ୟୟ ଅମୃତଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଜରୁରୀ ଭିସି ଜରିଆରେ ବୈଠକ ହୋଇଛି। ଗଣ୍ଡକ ବ୍ୟାରେଜର ସମସ୍ତ ଗେଟ୍ ଏବଂ ଜଳସେଚନ ନାଳଗୁଡ଼ିକୁ ଖୋଲି ଜଳପ୍ରବାହକୁ ସୁରକ୍ଷିତ ଭାବରେ ନିୟନ୍ତ୍ରଣ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ନେଇଯାଉଛୁ। ମୋ ସହଯୋଗୀ ଇତିଶ୍ରୀ ରହିଛନ୍ତି। ଇତିଶ୍ରୀ, ଗୋଟେ ପଟେ ନେପାଳରେ ତ ଭୟଙ୍କର ସ୍ଥିତି, ପୁରା ଅପଡେଟ୍କୁ ନଜର ରହିବ, କେତେ ମୃତାହତ ହୋଇଛନ୍ତି, କ'ଣ କ୍ଷତି ହୋଇଛି, ସେପଟେ ବିହାରକୁ ମଧ୍ୟ ଆଲର୍ଟରେ ରଖାଯାଉଛି।
ନିଶ୍ଚିତ ଭାବରେ କମଳାକାନ୍ତ, ଯେଭଳି ଆମେ ଆପଣ ସୂଚନା ଦେଉଥିଲେ ଯେ ନେପାଳରେ ବର୍ତ୍ତମାନ ଫ୍ଲାସ୍ ଫ୍ଲଡ୍ ହେଇଛି ଏବଂ ଅନେକ ଗାଁ ପ୍ରଭାବିତ ହୋଇଛି, ଏଥିସହିତ ଅନେକ ଲୋକଙ୍କର ଜୀବନ ଯିବା ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ଯଦି ନେପାଳରେ ଫ୍ଲାସ୍ ଫ୍ଲଡ୍ ହେଉଛି, ତାହେଲେ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ଭାରତର, ବିହାର ମୁଖ୍ୟତଃ କହିବା, ସେ ପ୍ରଭାବିତ ହେବ। କିଭଳି ପ୍ରଭାବିତ ହେବ, ସେ ମୁଁ ଆପଣଙ୍କୁ ଏ ଚିତ୍ର ଜରିଆରେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବି। ନେପାଳରେ ପ୍ରବଳ ବନ୍ୟା, କିନ୍ତୁ ବିହାର ସୀମାରେ କାହିଁକି ସତର୍କ କରାଯାଉଛି ବିହାରବାସୀଙ୍କୁ, ସେ ନେଇ ଆମେ ନଜର ଦେବା। ଇଏ ଦେଖନ୍ତୁ, ନେପାଳର ଯଦି ଇଏ ହେଉଛି, ଇଏ ବର୍ଡରରେ ରହିଛି ବିହାର ରହିଛି ଏବଂ ବିହାର କେଉଁ କେଉଁ ସ୍ଥାନ ରହିଛି: ପଶ୍ଚିମ ଚମ୍ପାରଣ, ଗୋପାଳଗଞ୍ଜ, ପୂର୍ବ ଚମ୍ପାରଣ, ସାରଣ, ମୁଜଫରପୁର, ସୀତାମଢ଼ି, ବୈଶାଳୀ, ଶିବହର। କମଳାକାନ୍ତ, ଯେଭଳି କୁହାଯାଉଥିଲା ଯେ ଯେଉଁ ଗଣ୍ଡକ ନଦୀ ରହିଛି ବିହାରର, ସେ ଗଣ୍ଡକ ନଦୀ ନେପାଳ ରାସ୍ତା ଦେଇ ଆସୁଛି। ନେପାଳର ନଦୀ ସହିତ ଯେତେବେଳେ ଗଣ୍ଡକ ନଦୀ ହେଉଛି, ଇଏ ଭାରତରେ ଗଣ୍ଡକ ନଦୀ ଭାବରେ ପ୍ରଭାବିତ ହେଉଛି ଏବଂ ଇଏ ବିହାର ରାସ୍ତାରେ ହେଉଛି। ସେଥିପାଇଁ ବିହାରକୁ ଇଏ ଅଧିକରୁ ଅଧିକ କ୍ଷତି ପହଞ୍ଚାଇ ପାରିବାର ଆଶଙ୍କା କରାଯାଉଛି। ଏବଂ ଫ୍ଲାସ୍ ଫ୍ଲଡ୍ ଯେତେବେଳେ ହେଉଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯିବାର କଥା ସାମ୍ନାକୁ ଆସୁଛି କମଳାକାନ୍ତ। ସେଥିପାଇଁ ବିହାରବାସୀଙ୍କୁ ଅଧିକରୁ ଅଧିକ ସତର୍କ ହେବାକୁ କୁହାଯାଉଛି। ସରକାର ତତ୍ପର ଅଛନ୍ତି, ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଲର୍ଟ ଅଛି, କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରହିଛନ୍ତି, କ୍ୟୁଆରଟି ବିଭିନ୍ନ ସ୍ଥାନରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ପ୍ରଭାବିତ ହେବ, ଯେଭଳି ପଶ୍ଚିମ ଚମ୍ପାରଣ, ଗୋପାଳଗଞ୍ଜ, ପୂର୍ବ ଚମ୍ପାରଣ, ସାରଣ, ମୁଜଫରପୁର, ସୀତାମଢ଼ି, ବୈଶାଳୀ, ଶିବହର। ହେବା କାରଣ ହେଉଛି ଯେ ଗଣ୍ଡକ ନଦୀ ଯେଉଁ ଅଛି କମଳାକାନ୍ତ, ତାର ପାଖାପାଖି ଗଣ୍ଡକ ନଦୀର ଯେଉଁ ରହିଛି ତାର 3 ମିଟର ଉପର ଉଛୁ ମାନେ ଫୁଲିବା ଆଶଙ୍କା କରାଯାଉଛି। ଏବଂ ଯଦି ନଦୀ ଫୁଲୁଛି, ତାହେଲେ ବିଭିନ୍ନ ସ୍ଥାନ ତା ଆଖପାଖ ଅଞ୍ଚଳରେ ବନ୍ୟା ସ୍ଥିତି ରହିବ। ବନ୍ୟା ସ୍ଥିତି ଯଦି ଅଧିକ ରହିବ, ତାହେଲେ ବିପଦ ମଧ୍ୟ ରହିବ। ସେଥିପାଇଁ ଲୋକଙ୍କୁ ଘରେ ରହିବା ପାଇଁ, ସୁରକ୍ଷିତ ସ୍ଥାନରେ ରହିବା ପାଇଁ ସୂଚନା ଦିଆଯାଇଛି ସରକାର ପକ୍ଷରୁ। ଏବଂ ମୁଖ୍ୟତଃ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ନେପାଳରେ ଯେଉଁ ରହିଛି, ତାର ପ୍ରଭାବଟା ଏହି ଅଞ୍ଚଳ ଗୁଡ଼ିକରେ ପଡ଼ିବାର ଆଶଙ୍କା କରାଯାଉଛି। ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି ବିହାର ସରକାର, ସେଥିପାଇଁ ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ। ସେଥିପାଇଁ ତାଙ୍କୁ ଯେଉଁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେଉଛି, ତାକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଆଲର୍ଟ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଆଲର୍ଟ ରହିଛନ୍ତି ମେଡିକାଲ ଟିମ୍ ଆଲର୍ଟ ରହିଛନ୍ତି। ଏବଂ ଏସବୁ ଯେଉଁ ରହିଛି ପଶ୍ଚିମ ଚମ୍ପାରଣ, ଗୋପାଳଗଞ୍ଜ, ସାରଣ, ମୁଜଫରପୁର, ସୀତାମଢ଼ି, ଶିବହର, ବୈଶାଳୀ, ପୂର୍ବ ଚମ୍ପାରଣ, ଏଇ ଯେଉଁ କହିପାରିବା କି ରେଡ୍ ଆଲର୍ଟ କୁହାଯାଉଛି ଏ ଅଞ୍ଚଳ ଗୁଡ଼ିକୁ ବିହାରର, ଯେଉଁଠିକି ଆଶଙ୍କା କରାଯାଉଛି ଅଧିକରୁ ଅଧିକ ବନ୍ୟାର ଆଶଙ୍କା ହେଉଛି। ସେଥିପାଇଁ ଏସ୍ଏସ୍ବି ପକ୍ଷରୁ କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ ରଖାଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରଖାଯାଉଛି। ବାହାରେ ସୋସିଆଲ ମିଡ଼ିଆରେ ଯଦି କିଛି ଗୁଜବ ଶୁଣୁଛନ୍ତି, ତାହେଲେ ବିହାରବାସୀଙ୍କୁ ତା ପାଇଁ ମଧ୍ୟ ସତର୍କ କରିବାକୁ କୁହାଯାଉଛି ଯେ ମିଡ଼ିଆ ବ୍ରିଫିଂ ଛଡ଼ା ଆପଣ କୌଣସି ଜିନିଷ ଉପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା କିଛି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ବିହାରବାସୀଙ୍କୁ କୁହାଯାଉଛି। ଏବଂ ଇଏ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ବିହାର ପାଇଁ। ଯଦି ନେପାଳର ଫ୍ଲାସ୍ ଫ୍ଲଡ୍ ଅଧିକ ହେଉଛି ଏବଂ ଏପଟେ ବ୍ୟାପୁଛି, ତାହେଲେ ବିହାର ଏସବୁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବ ପକାଇବ। ସେଥିପାଇଁ ସରକାର ପକ୍ଷରୁ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ତା ଉପରେ ଯଦି ଆମେ ନଜର ଦେବା, ତାହେଲେ ବିଭିନ୍ନ ଅଞ୍ଚଳ ଗୁଡ଼ିକ ଯେଉଁ ରହିଛି, ଯେଭଳିକି ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରଣ, ମୁଜଫରପୁର, ସୀତାମଢ଼ି, ଶିବହର, ବୈଶାଳୀ ଏବଂ ଆଖପାଖ ଅଞ୍ଚଳ ଗୁଡ଼ିକୁ, ଜିଲ୍ଲା ଗୁଡ଼ିକୁ ହାଇଆଲର୍ଟ କରାଯାଇଛି। ସରକାର ତତ୍ପର ଅଛନ୍ତି। ପାଖାପାଖି କହିବା ଯେ ଯେଉଁ ଜିଲ୍ଲା ଗୁଡ଼ିକର ପ୍ରଶାସନ ଅଛି, ତାକୁ ମଧ୍ୟ ଆଲର୍ଟ କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ସହିତ କ୍ୱିକ୍ ରେସ୍ପନ୍ସ ଟିମ୍କୁ ମଧ୍ୟ ରଖାଯାଇଛି। ସେମାନେ କିଭଳି ଭାବରେ ଲୋକଙ୍କର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେବେ, ବନ୍ୟାରେ ପ୍ରଭାବିତ ନ ହୁଅନ୍ତୁ, ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ମିଡ଼ିଆ ବ୍ରିଫିଂ ରହୁଛି, ତାକି ଯେଉଁ ଗୁଜବ ରହୁଛି ସୋସିଆଲ ମିଡ଼ିଆରେ, ସେ ଗୁଜବ ଉପରେ ବିଶ୍ୱାସ ନ କରନ୍ତୁ ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ଫଲୋ କରନ୍ତୁ।
ମୁଖ୍ୟତଃ କହିବା ବିହାର ମୁଖ୍ୟ ଶାସନ ସଚିବ ପ୍ରତ୍ୟୟ ଅମୃତଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ଏସ୍ପି ମାନଙ୍କ ସହ ଜରୁରୀ ଭିଡ଼ିଓ କନଫରେନ୍ସିଂ ମଧ୍ୟ ଜାରି ରହିଛି। କମଳାକାନ୍ତ, ଲୋକେ କିଭଳି ଭାବରେ ବାହାରକୁ ନ ଆସନ୍ତୁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ବନ୍ୟାର ଯେଉଁ ପ୍ରଭାବ ତାଙ୍କ ଉପରେ ଅଧିକରୁ ଅଧିକ ନ ପଡ଼ୁ, ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେବା ପାଇଁ ଇଏ ଆଲର୍ଟ କରାଯାଇଛି ବିହାର ଏସବୁ ଅଞ୍ଚଳଗୁଡ଼ିକୁ। ଏବଂ ନେପାଳରେ ଯେତେବେଳେ ଏ ଫ୍ଲାସ୍ ଫ୍ଲଡ୍ ହେଇଛି ଏବଂ ଏହି ସୀମାବର୍ତ୍ତୀ ଅଞ୍ଚଳରେ ହେଇଛି, ସେଥିପାଇଁ ବିହାର ପାଇଁ ଇଏ ଗୁରୁତ୍ୱ ବହନ କରୁଛି ଏବଂ ତାଙ୍କୁ ଆଲର୍ଟ କରାଯାଇଛି।
ନିହାତି ଇତିଶ୍ରୀ, ଆପଣ ଦେଖାଉଥିଲେ ମ୍ୟାପ୍ ଜରିଆରେ କିଭଳି ଭାବରେ ବିହାରର କେଉଁ କେଉଁ ଅଞ୍ଚଳ ପ୍ରତି ବିପଦ ରହିଛି ଏବଂ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଗୁଜବର କଥା ଆସିଥାଏ, ସେଥିରେ ବିଶ୍ୱାସ କରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି ଏବଂ 3 ମିଟର ପାଖାପାଖି ପାଣି ବଢ଼ିପାରେ ଏ ଆଶଙ୍କା ରହୁଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ନିଆଯାଉଛି ଏବଂ ଯାହା ସୂଚନା ଆସୁଛି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସେଠାକୁ ଯିବା ପାଇଁ କୁହାଯାଉଛି, ପୂର୍ବ ପ୍ରସ୍ତୁତି କରାଯାଉଛି। ନେପାଳର କଥା ଆମେ ଦେଖୁଥିଲେ, ଅପଡେଟ୍ ଦେଖୁଥିଲେ। ତେବେ ମୁଁ ଆପଣଙ୍କ ନିକଟକୁ ଫେରିବି, କିନ୍ତୁ ଯେଭଳି ଭାବରେ ଆମେ କହୁଛେ ନେପାଳରେ ଭୟଙ୍କର ବନ୍ୟା ପରେ ବିହାରରେ ମଧ୍ୟ ଆଲର୍ଟ ରହିଛି। ଉପରମୁଣ୍ଡରେ ଫ୍ଲାସ୍ ଫ୍ଲଡ୍ କାରଣରୁ ବିହାରର ଗଣ୍ଡକ ନଦୀରେ ଜଳସ୍ତର ହଠାତ୍ 3 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ବିହାର ସରକାର, ଜରୁରୀକାଳୀନ ବିଭାଗ, ଜିଲ୍ଲା ପ୍ରଶାସନ ସମସ୍ତେ ହାଇ ଆଲର୍ଟରେ ରହିଛନ୍ତି। ଭିଜୁଆଲ୍ସ ଦେଖିପାରୁଛନ୍ତି ନେପାଳର କିଭଳି ଭାବରେ ଫ୍ଲାସ୍ ଫ୍ଲଡ୍ର ରହିଥିଲା ଦୃଶ୍ୟ ରହିଥିଲା, ଭୟଙ୍କର ଦୃଶ୍ୟ ରହିଥିଲା। ମୃତାହତ, କ୍ଷୟକ୍ଷତି ଏପର୍ଯ୍ୟନ୍ତ ଆକଳନ କରିପାରୁନି। ତା କାରଟି କିଭଳି ଭାବରେ ତାସ ଭଳି ଭାସୁଛି ପାଣିରେ ଏବଂ ଘର କୁହନ୍ତୁ ବା ଏ ପାଣି ଆଗରେ ଯିଏ ବି ଆସିଲେ ତାକୁ ଭସାଇ ନେଇଯାଉଛି। ଆକଳନ ପରବର୍ତ୍ତୀ ସମୟରେ କରାଯିବ। ମୃତାହତଙ୍କ ସଂଖ୍ୟା କମ୍ ରହୁ ଏକଥା ସମସ୍ତେ ଆଶା କରୁଛନ୍ତି ବା ପ୍ରାର୍ଥନା କରୁଛନ୍ତି ଯେ ଅଧିକ କ୍ଷୟକ୍ଷତି ନ ହୋଇଥାଉ। ଅନ୍ୟପଟେ ବିହାରରେ, ଆମ ଭାରତର ବିହାରରେ ମଧ୍ୟ ଆଲର୍ଟରେ ରଖାଯାଉଛି। ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି।